ଗଞ୍ଜେଇ ଖୋଜୁଥିଲେ, କିନ୍ତୁ ମିଳିଲା ଆନ୍ତରାଜ୍ୟ ବନ୍ଧୁକର ରାକେଟ୍। ବାଲେଶ୍ୱରରୁ ସାମ୍ନାକୁ ଆସୁଛି ଏଭଳି ଏକ ଚାଞ୍ଚଲ୍ୟକର ଖବର, ଯେତେବେଳେ ଗଞ୍ଜେଇ ଖୋଜିବାକୁ ପହଞ୍ଚିଥିଲା ଟାଉନ ପୋଲିସ ଏବଂ ସିଧାସଳଖ ଏକ ଅନ୍ତରାଜ୍ୟ ବନ୍ଧୁକ ରାକେଟ୍ ଠାବ କରାଯାଇଛି। ଇଏ ରାକେଟକୁ ମଧ୍ୟ ଚମ୍ପଟ କରିଦେଇଛି ପୋଲିସ ବିଭାଗ, ଏ କଥା କୁହାଯାଇପାରିବ। ବାଲେଶ୍ୱର ଜିଲ୍ଲାରେ ଟାଉନ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଅପରେସନରେ ଏଭଳି ସଫଳତା ସାମ୍ନାକୁ ଆସୁଛି। ତାମୁଳିଆ ନିକଟବର୍ତ୍ତୀ ଅଞ୍ଚଳରେ ଗଞ୍ଜେଇ ଚାଲାଣ ହେଉଥିବା ଏବଂ ବିକ୍ରି ବଣ୍ଟା ପାଇଁ ରଖାଯାଇଥିବାର ସୂଚନା ପାଇଥିଲା। ଇଏ ସୂଚନା ପାଇ ସିଧାସଳଖ ରେଡ୍ କରିଥିଲା ପୋଲିସ, କିନ୍ତୁ ତାପରେ ଯାହା ସାମ୍ନାକୁ ଆସିଥିଲା ଏଥିରେ ପୋଲିସ ବିଭାଗର ମଧ୍ୟ ଆଖି ଖୋଲି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ତାଜୁବ ହୋଇଯାଇଥିଲା ପୋଲିସ ବିଭାଗ, ଏ କଥା କୁହାଯାଇପାରିବ। କାରଣ 4.5 କେଜିରୁ ଅଧିକ ଗଞ୍ଜେଇ ତ ଜବତ କରାଯାଇଥିଲା, କିନ୍ତୁ ତା ସହିତ ଗୋଟିଏ ଦେଶୀ ବନ୍ଧୁକ, ତିନିଟି ପିସ୍ତଲ ଏବଂ 14ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ଇଏ ଅନ୍ତରାଜ୍ୟ ବନ୍ଧୁକ ରାକେଟ୍ ଚାଲିଥିବା ଆଶଙ୍କା କରାଯାଉଛି। ବାହାର ରାଜ୍ୟରୁ ଇଏ ବନ୍ଧୁକକୁ ଆଣି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିଲା, ଇଏ ସନ୍ଦେହ କରୁଛି ପୋଲିସ ଏବଂ ବର୍ତ୍ତମାନ ଏହି ଅଭିଯୋଗରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବାଲେଶ୍ୱର ପୋଲିସକୁ ଗୋଟିଏ ବଡ଼ ସଫଳତା କୁହାଯାଇପାରିବ। ଇଏ ଅପରାଧର ଯେଉଁ ଧାରା ବଜାୟ ରହିଛି, ଏଥିରେ ରୋକ ଆଣିବା ପାଇଁ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ପୋଲିସ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ମଧ୍ୟ କହିଲେ ଭୁଲ ହେବ ନାହିଁ। କାରଣ ଏକ ଗଞ୍ଜେଇ ରାକେଟ୍ ପଛରେ ପୋଲିସର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ଟାଉନ ଥାନା ଅନ୍ତର୍ଗତ ତାମୁଳିଆ ଅଞ୍ଚଳରେ ଇଏ ଗଞ୍ଜେଇ ରାକେଟକୁ ଜବତ କରିବା ପାଇଁ ରେଡ୍ ମାରିଥିଲା ପୋଲିସ। ସୂଚନା ରହିଥିଲା କେବଳ ଗଞ୍ଜେଇ ବିକ୍ରିର, କିନ୍ତୁ ଯାହା ମିଳିଥିଲା ସେଥିରେ ପୋଲିସ ବିଭାଗ ତାଜୁବ ହୋଇଯାଇଥିଲା ସମ୍ପୂର୍ଣ୍ଣ ଭାବରେ। କାରଣ ଗଞ୍ଜେଇ ଖୋଜିବାକୁ ଯାଇ ପୋଲିସ ପାଇଥିଲା ସିଧାସଳଖ ବନ୍ଧୁକ, ଗୋଟିଏ ମଧ୍ୟ ନୁହଁ, ଗୋଟିଏ ଦେଶୀ ବନ୍ଧୁକ ସହିତ ତିନିଟି ପିସ୍ତଲ ଏବଂ 14ଟି ଜୀବନ୍ତ ଗୁଳି ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ସେହିଭଳି ଯଦି ଗଞ୍ଜେଇର କଥା କହିବାକୁ ଯିବା, 4.5 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଇଏ ଗଞ୍ଜେଇ ଆଳରେ ଅନ୍ତରାଜ୍ୟ ବନ୍ଧୁକ ମାଫିଆଙ୍କର ଗୋଟିଏ ଆତଙ୍କରାଜ ଚାଲିଥିବା ମଧ୍ୟ ସନ୍ଦେହ କରାଯାଉଛି। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ।